ରୁଷିଆରେ ୟୁକ୍ରେନ୍ର ଡ୍ରୋନ୍ ମାଡ଼ରେ ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକର ମାଧବନ୍ଧ ଗାଁର ଏ ରାମାୟାଙ୍କର ମୃତ୍ୟୁ ଘଟିଛି ଏବଂ ତାପରେ ଶବକୁ ଫେରାଇ ଆଣିବା ପାଇଁ ଗ୍ରାମବାସୀ ମଧ୍ୟ ବହୁବାର ଉଦ୍ୟମ କରିଛନ୍ତି ଏବଂ ବିଧାୟକ ମନ୍ତ୍ରୀଙ୍କ ଠାରେ ମଧ୍ୟ ସେ ଏ ଯେ ଗୁହାରି କରିଛନ୍ତି। ତେବେ ଯେଉଁ ଏଜେନ୍ସି ଜରିଆରେ ଯାଇଥିଲେ, ଯେଉଁ ମାଇକନ୍ ଏଜେନ୍ସି ଜରିଆରେ ଯାଇଥିଲେ, ସେମାନଙ୍କ ନିକଟରେ ମଧ୍ୟ ଗ୍ରାମବାସୀ ପହଞ୍ଚିଛନ୍ତି ଏବଂ ଆଲୋଚନା କରିଛନ୍ତି ଶବ କିପରି ଫେରି ପାଇବ। ଆମେ ଆଲୋଚନା କରିବା ଯେ କି ମାଇକନ୍ ଏଜେନ୍ସିର ମାଲିକ ଅଛନ୍ତି। ଆଜ୍ଞା, କ'ଣ କହିବେ ଯେ ବର୍ତ୍ତମାନର ସ୍ଥିତି କ'ଣ, ରାମାୟଙ୍କ ଶବ କେମିତି ଆସିବ?
ଆଜ୍ଞା, ମୋ ନାଁ ବାସୁଦେବ ରେଡ୍ଡି, ମାଇକନ୍ ଇଞ୍ଜିନିୟରିଂ ପ୍ରୋପ୍ରାଇଟର। 3 ଡେଜ୍ ବିଫୋର୍ ଯେଉଁ ଇନସିଡେଣ୍ଟ ହେଲା, ଇନସିଡେଣ୍ଟ ହେଲା ପରେ ଗାଁ ଲୋକ ଆସିଥିଲେ। ଆସିଲା ପରେ ଆମେ ଜାଣିଲୁ କି ଗୋଟେ କ୍ୟାଜୁଆଲିଟି ହେଇଛି ବୋଲି। ତୁରନ୍ତ ଆମେ କିଛି କରିପାରିଲୁନି, କିନ୍ତୁ କମ୍ପାନୀକୁ କେବେ ଆମେ କଣ୍ଟାକ୍ଟ କଲୁ। କଣ୍ଟାକ୍ଟ କରିକି ଆକ୍ଚୁଆଲି କ'ଣ ହେଇଛି ସେ ଡିଟେଲ୍ସ ନେଲୁ। ନେଲା ପରେ କ୍ୟାଜୁଆଲିଟି ତ ହେଇଛି ଜଣାପଡ଼ିଲା। ତାକୁ ସବୁ କେମିତି ଆଣି ହେବ, ଆଜ୍ ସୁନ୍ ଆଜ୍ ପସିବୁଲ୍ କେମିତି ଆଣି ହେବ, ତାପରେ କମ୍ପାନୀ ପାଖରୁ କେମିତି କମ୍ପନସେସନ୍ ନେଇ ହେବ, ଏଇ ବିଷୟ ଲାଗି ବେଶୀ ଡିସ୍କସନ୍ ହେଲା। ତାପରେ କମ୍ପାନୀର ମେନ୍ ଅଫିସ୍ ତୁର୍କୀରେ ଅଛି। ତୁର୍କୀ ମଧ୍ୟ ଆମେ କଲ୍ କରିକି କମ୍ପାନୀର ଡାଇରେକ୍ଟର, ସିଇଓ ସହିତ ମଧ୍ୟ କଥାବାର୍ତ୍ତା ହେଲୁ। ହେଲା ପରେ ତୁର୍କୀର ମେନ୍ ଅଫିସରୁ ମଧ୍ୟ ଯେଉଁ ଡାଇରେକ୍ଟର ମ୍ୟାଡ଼ାମ୍ ଥିଲେ, ମସ୍କୋ ପହଞ୍ଚିଲେ, କମ୍ପାନୀରେ ପହଞ୍ଚିଲେ। ପହଞ୍ଚିକି କାଲି ପରଦିନ ରାତିରେ ଆଉ କାଲି ମଧ୍ୟ ଆମେ କମ୍ପାନୀ ଡାଇରେକ୍ଟର ଆଉ ପ୍ରୋଜେକ୍ଟ ଡାଇରେକ୍ଟର ସହିତ ଭିଡ଼ିଓ କନଫରେନ୍ସରେ ତାଙ୍କ ମା, ବାବା ଆଉ ତାଙ୍କର ଭାଇ ଆଉ ତାଙ୍କ ଗାଁ ମୁଖିଆ ଅଛନ୍ତି, ସମସ୍ତଙ୍କ ସହିତ କଥାବାର୍ତ୍ତା କରେଇଲୁ। କରେଇକି ତାଙ୍କର କମ୍ପନସେସନ୍ କେତେ ଯାଏଁ ହେଇପାରିବ, ଆଜ୍ ମୋଷ୍ଟ ଆଜ୍ କେତେ କମ୍ପନସେସନ୍ ହେଇପାରିବ, ସେଇଭଳି କମ୍ପନସେସନ୍ ଆମେ ସେଟ୍ କଲୁ। କମ୍ପାନୀ ଏଗ୍ରି ହେଲା କି ରଷିଆନ୍ ରୁବେଲ୍ସରେ 55 ମିଲିୟନ୍, 50 ଲକ୍ଷ ରୁବେଲ କମ୍ପନସେସନ୍ କରିବା ପାଇଁ ମୋଷ୍ଟଲି ଏଗ୍ରି କରାଇଲୁ। ସେଇଟା ଇଣ୍ଡିଆନ୍ କରେନ୍ସିରେ ଆପ୍ରୋକ୍ସିମେଟଲି 66 lakhs something ହେଉଛି। କମ୍ପାନୀ ଅଫିସିଆଲ ଇମେଲ୍ ମଧ୍ୟ କରିଲାଣି। ଅଫିସିଆଲ ଇମେଲ୍ ଡାଇରେକ୍ଟ ମସ୍କୋ ଯେଉଁ ଏମ୍ବାସି ଅଛନ୍ତି, ଏମ୍ଇଏକୁ ଇମେଲ୍ ମଧ୍ୟ କରିସାରିଲେଣି। ସେ କମ୍ପନସେସନ୍ ଆମାଉଣ୍ଟ ଆଉ ସବୁଟା କେମିତି ପଠାବ, ସେ ଡିଟେଲ୍ ମଧ୍ୟ ଡିଟେଲ୍ ଇମେଲ୍ କରିସାରିଲେଣି। ସେଇ ଇମେଲ୍ ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଏମ୍ଇଏ ଯେଉଁ ମସ୍କୋର ଇମେଲ୍ କରିଛନ୍ତି। Company already compensation amount email କରିଛନ୍ତି। ସେଇ କମ୍ପନସେସନ୍ ଆମାଉଣ୍ଟ ଆଉ ଡେଡ଼୍ ବଡ଼ି ଆଣିବାର ପ୍ରୋସେସ୍ ଚାଲିଅଛି ସାର୍। ଆଜି ବି ମାଆଙ୍କର, ତାଙ୍କ ବାବାଙ୍କର ଷ୍ଟେଟମେଣ୍ଟଟା ମୋ ଏମ୍ବାସି ପଠେଇବୁ। ପଠେଇଲା ପରେ ଡେଡ଼୍ ବଡ଼ିଟା କମ୍ପାନୀ ହ୍ୟାଣ୍ଡ ଓଭର କରିକି next flight as soon as possible, କାଲିକି ନହେଲେ ପରଦିନକୁ ହେଲା ବେଳେ ଫ୍ଲାଇଟ୍ ଆମେ ଚେକ୍ କରିକି ଡେଡ଼୍ ବଡ଼ି ନେଇ ଆସିବୁ ସାର୍।
ସାର୍, ଆଜି ଯେଉଁ ସିଇଓଙ୍କ ସହିତ କଥାବାର୍ତ୍ତା ହେଇଥିଲେ, କ'ଣ କିଛି ନିଷ୍କର୍ଷ ବାହାରିଲା?
ସିଇଓ ସହିତ କଥା ହେବା ପରେ ଆମେ ଜାଣିଲୁ କି ପାଞ୍ଚଟା ନା ଛଅଟା ଡ୍ରୋନ୍ ଅନଏକ୍ସପେକ୍ଟେଡ଼ଲି ନାଇଟ୍ ତା ହେଇଛି। ତାହିଁରେ ଗୋଟେ ଡ୍ରୋନ୍ ବ୍ଲାଷ୍ଟ ହେଇଥିଲା ସାର୍, ତାହିଁରେ ଆକ୍ସିଡେଣ୍ଟ ହେଇଛି, କିନ୍ତୁ ଗୋଟେ କ୍ୟାଜୁଆଲିଟି ଆମର ହେଇଛି। ତ ସେ କହିଲେ ସେ ତାପରେ ଇମିଡ଼ିଏଟଲି ମେଡ଼ିକାଲ ସବୁ ଦିଆଗଲା, କିନ୍ତୁ ଅନଫର୍ଚୁନେଟଲି ଡେଥ୍ କରିଛନ୍ତି। ତାପରେ ସେ ବଡ଼ିଟା କେମିତି ଆଣିବା, କେମିତି ଏହାର ପ୍ରୋସେସ୍ କରିବା, ସବୁ ଆମକୁ ଜଣେଇଲେ ସେ।
ସାର୍, କେଉଁ କମ୍ପାନୀର ଏ ଯେଉଁ କାମ କରୁଥିଲେ ସେ?
କମ୍ପାନୀ ଉସ୍ତାଇ, ମସ୍କୋରେ, ରଷିଆ ମସ୍କୋରେ କମ୍ପାନୀ ଉସ୍ତାଇ ବୋଲି ଗୋଟେ ଅଏଲ୍ ଆଣ୍ଡ ଗ୍ୟାସ୍ ଫିଲ୍ଡର ଗୋଟେ କମ୍ପାନୀ, ଗୋଟେ ମଲ୍ଟିନ୍ୟାସନାଲ୍ କମ୍ପାନୀ। କମ୍ପାନୀ ବହୁତ ଭଲ, ସାଲେରୀ ୱାଇଜ୍ ସବୁ ଠିକ୍ ଥିଲା କମ୍ପାନୀ। ସିଏ ଯାଇକି ୱାନ୍ ଇୟର୍ ପାଖାପାଖି ନା ସମଥିଙ୍ଗ ହେଉଛି ହେଇଥିଲା, କିନ୍ତୁ ଛୁଟିରେ ଆସି ମଧ୍ୟ ଯାଇଥିଲେ।
ନିଶ୍ଚିତ ଶୁଣୁଥିଲେ ପ୍ରତିକ୍ରିୟା, କିଛି ଗ୍ରାମବାସୀଙ୍କର ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କ'ଣ କହିବେ? ଆଜି ଆପଣ ଆସିଥିଲେ, ଆଲୋଚନା କରିଥିଲେ।
ଗତ ମୋ ଗ୍ରାମବାସୀଙ୍କ ତରଫରୁ କେ ଡିଲିରା ମୁଁ କହୁଛି ଯେ ଆସନ୍ତା ଗତ ମାର୍ଚ୍ଚ 22 ତାରିଖ ଦିନ ଏ ରାମୟା ରୁଷିଆ ତାଙ୍କର ଦାଦନ ଖଟିବା ପାଇଁ ଯାଇଥିଲେ। ତାଙ୍କର ଡ୍ରୋନ୍ ଆକ୍ରମଣରେ ମୃତ୍ୟୁବରଣ ହେଇଛି। ଆମେ ଜାଣିଲା ପରେ ଗ୍ରାମବାସୀ ସମସ୍ତେ ମାଇକନ୍ ଇନଷ୍ଟିଟ୍ୟୁସନର ପ୍ରୋପ୍ରାଇଟର ପାଖକୁ ଆସିଥିଲୁ। ଏ ବିଷୟରେ ବିଶଦ ଆଲୋଚନା କରିଥିଲୁ। କଲା ପରେ ମାଇକନ୍ ଇନଷ୍ଟିଟ୍ୟୁସନର ପ୍ରୋପ୍ରାଇଟର ଆମକୁ ବହୁତ ସାହାଯ୍ୟ ସହଯୋଗ କଲେ। ଆଉ ତାଙ୍କର ଡେଡ଼୍ ବଡ଼ି କେମିତି ଗ୍ରାମକୁ ଆଣିବା ଏବଂ ତାଙ୍କର କମ୍ପନସେସନ୍ କେମିତି ପାଇବା, ଏ ବିଷୟରେ ବହୁତ ଆମକୁ ହେଲ୍ପ କରୁଛନ୍ତି। ତାଙ୍କୁ ଆମେ ଗ୍ରାମବାସୀଙ୍କ ତରଫରୁ ବିଶେଷ ଧନ୍ୟବାଦ।
ତାଙ୍କ ନିକଟରେ ମା ଅଛନ୍ତି, କାହିଁକିନା ମା ଆସିଥିଲେ, କଥାବାର୍ତ୍ତା ହେଲେ, ପୁଅକୁ ଖୋଜୁଛନ୍ତି, ଅପେକ୍ଷା କରିଛନ୍ତି। କ'ଣ କଥା ହେଲେ?
କ'ଣ କଥା ବାବୁ, ମୋତେ କ'ଣ ଜଣା ନାହିଁ। ତମ ସେ ଯେଉଁଟା କଲେ ସେଇଟା।
ପିଲାର ଫଟୋକୁ ଦେଖିଲେ, ଅପେକ୍ଷା କରିଛନ୍ତି। କ'ଣ କହିବେ ଭାଇ?
ମୁଁ ଆଉ କହିବାର କିଛି ଆବଶ୍ୟକତା ନାହିଁ। ଯାହା ହେଇଛି ଭଲ ହେଇଛି, ଆଉ ମାଇକନ୍ ଥ୍ରୋରୁ ବି ଭଲ ହେଇଛି।
ଆଉ ଯେଉଁ ସଜେସନ୍ ଦେଇଛନ୍ତି, ଯେଉଁ ଲେଟର୍ ପ୍ୟାଡ଼୍ ଯାକ ଦେଇଛନ୍ତି, ତା ହିସାବରେ ହେଲେ ସଠିକ୍ ଭଲ ଅଛି। ଆଉ ଯାହା କମ୍ପ୍ଲେନ୍ସ ଅଛି, ତାଙ୍କ ଦ୍ୱାରା ୱିଥଡ୍ରାଲ୍ କରିବା ପାଇଁ ମୋର ଅନୁରୋଧ।
ବାପା ଅଛନ୍ତି, ଟିକେ ପ୍ରତିକ୍ରିୟା ନେଇଯିବା। ବାପା, କ'ଣ କହିବେ? ଆସିଥିଲେ, ପୁଅର ଫଟୋ ଦେଖିଲେ, କ'ଣ କହିବେ?
ଆମର ଇନଷ୍ଟିଚ୍ୟୁଟ୍ ତରଫରୁ ଧନ୍ୟବାଦ କରୁଛୁ। ସମ୍ଭବ ଆମ ପିଲାଟା କେମିତି ଆସିବ ବୋଲିକରି ଆମେ ଆଶୀର୍ବାଦ ଜଣାଉଛୁ ଆମେ।
ପୁଅର ଫଟୋ ଦେଖିଲେ?
ଏତିକି ଆଉ କହିକରି ବକ୍ତବ୍ୟ ବନ୍ଦ କରୁଛୁ।
ଶୁଣୁଥିଲେ ପ୍ରତିକ୍ରିୟା। ୟାରି ଭିତରେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି ଏବଂ ଯେଉଁ ଏଜେନ୍ସି ତରଫରୁ ରୁଷିଆ ଦୂତାବାସ ସହିତ, ଭାରତୀୟ ଯେଉଁ ଦୂତାବାସ ସହିତ ଏବଂ ତା ସହିତ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ସହିତ ଯୋଗାଯୋଗ ଅଛନ୍ତି ଏବଂ ଇମେଲ୍ ଜରିଆରେ ମଧ୍ୟ ତାଙ୍କୁ ଜଣାଯାଇଛି ଏବଂ ଆଶା କରାଯାଉଛି ଶୀଘ୍ର ରାମୟାଙ୍କ ଶବ ଗାଁରେ ପହଞ୍ଚିବ। ଗଞ୍ଜାମ ଜିଲ୍ଲା ଚିକିଟି ନିକଟସ୍ଥ ଚିକିଟିରୁ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।